ଥମିବ ଯୁଦ୍ଧ, ଫେରିବ ଶାନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ସାଉଦି ଆରବର ଜେଦାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆମେରିକା ଓ ୟୁକ୍ରେନ୍ ମଧ୍ୟରେ ହେବ ଆଲୋଚନା। ଓଭାଲ ଅଫିସରେ ଟ୍ରମ୍ପ ଜେଲେନ୍ସ୍କି କଥା କଟାକଟି ପରେ ପ୍ରଥମ ଥର ଦୁଇ ଦେଶ ପରସ୍ପରକୁ ଭେଟିବେ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ସାଉଦି ଆରବରେ ପହଞ୍ଚିଛି। ଜେଲେନ୍ସ୍କି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ। ଆସନ୍ତାକାଲି ଆମେରିକା ପ୍ରତିନିଧି ଦଳ ସହିତ ଆଲୋଚନା ହେବ। ୟୁକ୍ରେନ୍ ପ୍ରତିନିଧି ଦଳରେ ଜେଲେନ୍ସ୍କିଙ୍କ ସହିତ ବୈଦେଶିକ ମନ୍ତ୍ରୀ ସିବିହା, ପ୍ରତିରକ୍ଷା ମନ୍ତ୍ରୀ ଉମେରୋଭ ଏବଂ ସେନା ମୁଖ୍ୟ ୟେରମାକ୍ ସାମିଲ ଅଛନ୍ତି। ସେହିଭଳି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ନେତୃତ୍ୱରେ ଆସିଥିବା ପ୍ରତିନିଧି ଦଳରେ ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକେଲ ୱାଲଜ ସାମିଲ ହେବେ। ଶାନ୍ତି ରାଜିନାମା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା ସହିତ ପ୍ରାରମ୍ଭିକ ଯୁଦ୍ଧବିରତି ପାଇଁ ପ୍ରୟାସ ଏହି ଆଲୋଚନାର ମୁଖ୍ୟ ଲକ୍ଷ୍ୟ ହେବ ବୋଲି ଜଣାପଡ଼ିଛି। ଫେବୃଆରୀ 18 ତାରିଖରେ ଯୁଦ୍ଧବିରତି ପାଇଁ ଆମେରିକା ଓ ରୁଷ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏହି ଆଲୋଚନାରେ ୟୁକ୍ରେନ୍କୁ ସାମିଲ କରାଯାଇ ନଥିଲା। ଜେଲେନ୍ସ୍କି ଏହି ପ୍ରସଙ୍ଗକୁ ବିରୋଧ କରିବା ପରେ ୟୁକ୍ରେନ୍ ପ୍ରତି କଠୋର ହୋଇଥିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍କୁ ଆଲୋଚନା ପାଇଁ ଯାଇଥିବା ଜେଲେନ୍ସ୍କିଙ୍କୁ ଯୁଦ୍ଧ ପାଇଁ ଦାୟୀ କରିବା ସହିତ ଭର୍ତ୍ସନା କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ।
Don't tell us what we're going to feel.
I'm not telling you. I'm answering on this question.
Because you're in no position to dictate that.
ଆଲୋଚନା ପାଇଁ ରାଜି କରାଇବାକୁ ୟୁକ୍ରେନ୍ ଉପରେ ଚାପ ପକାଇଥିଲା ଆମେରିକା। ୟୁକ୍ରେନ୍କୁ ସାମରିକ ଓ ଗୁଇନ୍ଦା ସହାୟତା ପ୍ରଦାନ କରିଥିଲା ଆମେରିକା। ପରେ ଆଲୋଚନାର ବିଫଳତା ପାଇଁ ଦୁଃଖ ପ୍ରକାଶ କରିଥିଲେ ଜେଲେନ୍ସ୍କି। ଯୁଦ୍ଧବିରତି ଆଲୋଚନା ପାଇଁ ୟୁକ୍ରେନ୍ ପ୍ରସ୍ତୁତ ଅଛି ବୋଲି କହିଥିଲେ ଜେଲେନ୍ସ୍କି। ହ୍ୱାଇଟ୍ ହାଉସ୍ ଆଲୋଚନା ବିଫଳ ହେବା ପରେ ବ୍ରିଟେନରେ ପହଞ୍ଚିଥିଲେ ଜେଲେନ୍ସ୍କି। ବ୍ରିଟେନ୍ ସହିତ ୟୁକ୍ରେନ୍ର 2.26 ବିଲିୟନ ପାଉଣ୍ଡର ସାମରିକ ବୁଝାମଣା ହୋଇଥିଲା। ପରେ ବ୍ରିଟେନରେ ଆୟୋଜିତ ୟୁରୋପ ଡିଫେନ୍ସ ସମିଟ୍ରେ ଯୋଗ ଦେଇଥିଲେ ଜେଲେନ୍ସ୍କି। ଏହି ବୈଠକରେ ମଧ୍ୟ ୟୁକ୍ରେନ୍ର ସୁରକ୍ଷା ଓ ସ୍ୱାଧୀନତା ସମ୍ପର୍କରେ ଆଲୋଚନା ହୋଇଥିଲା। ୟୁକ୍ରେନ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ୟୁରୋପୀୟ ଦେଶଗୁଡ଼ିକ ସହମତ ହୋଇଥିଲେ। ଏହା ସହିତ ଯୁଦ୍ଧବିରତି ନେଇ ଆଲୋଚନା କରିବାକୁ ମଧ୍ୟ ୟୁରୋପୀୟ ଦେଶ ସହମତ ହୋଇଥିଲେ। ୟୁରୋପୀୟ ଦେଶଗୁଡ଼ିକର ସମର୍ଥନ ଘୋଷଣା ସତ୍ତ୍ୱେ ଆମେରିକାଠାରୁ ଦୂରେଇ ନଥିଲା ୟୁକ୍ରେନ୍। ଦେଶର ସ୍ୱାଧୀନତା ଏବଂ ସାର୍ବଭୌମତା ରକ୍ଷାରେ ଆମେରିକାର ଭୂମିକାକୁ ୟୁକ୍ରେନ୍ ରାଷ୍ଟ୍ରପତି ପ୍ରଶଂସା କରିଥିଲେ। ସାଉଦି ଆରବରେ ହେଉଥିବା ଶାନ୍ତି ଆଲୋଚନାରେ ସାମିଲ ହୋଇ ଦୀର୍ଘସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟାକୁ ଆଗେଇ ନେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ଜେଲେନ୍ସ୍କି। Bureau report, Kalinga TV.